ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଯଦି ଭଲ ଅଛନ୍ତି, ତାହେଲେ ଏକେ ସାହୁ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ସ୍ଥାନର ଭିଡ଼ିଓ ଏକ୍ସପ୍ଲୋର କରିବାକୁ ଯାଉଛି। ତ ଆଉ ଡେରି ନକରି ଆସନ୍ତୁ, ଦେଖା ହେବା ସିଧାସଳଖ ଯାଇ ଜଗନ୍ନାଥ ଧାମ ପୁରୀରେ। ଗୋଟେ ରାତିର ଟ୍ରେନ୍ ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚିଥିଲୁ ପ୍ରଭୁ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ। ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଆପଣମାନେ ବସ୍ ଏବଂ ଇଲେକ୍ଟ୍ରିକ୍ ରିକ୍ସା ଆଭେଲେବୁଲ୍ ଦେଖିବାକୁ ପାଇବେ, ଯାହାଦ୍ୱାରା କି କେବଳ 20 ଟଙ୍କା ଦେଇ ମୁଁ ଇ ରିକ୍ସା ମାଧ୍ୟମରେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ପହଞ୍ଚି ଯାଇଥିଲି। ଆପଣମାନେ ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ଯେକୌଣସି ଯାନ ନେଇକି ଆସିଛନ୍ତି, ମନ୍ଦିରର ଠିକ୍ ଫ୍ରଣ୍ଟ ସାଇଡ଼୍ରେ ଏକ ବିରାଟ ବଡ଼ ପାର୍କିଂ ଅଛି। ଆପଣମାନେ ପାର୍କିଂରେ ରଖିପାରିବେ। ଦେଖିପାରୁଥିବେ, ଏଠାରେ ପାର୍କିଂ ପାଇଁ କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଜାଗାରେ ପାର୍କିଂର ସୁବିଧା ଅଛି। ଆପଣମାନେ ପାର୍କିଂ ପାଇଁ କୌଣସି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ଦର୍ଶନ କରିଯିବା ସେ ମନ୍ଦିର ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ସ ସାମାନ, ଯେମିତିକି ମୋବାଇଲ, କ୍ୟାମେରା, କୌଣସି ଜିନିଷ ଆଲାଉ ନଥାଏ। ଜଗନ୍ନାଥ ମନ୍ଦିରର ଭିତର ପରିସରରେ ମଧ୍ୟ ଆପଣମାନେ ଜୋତା, ଚପଲ, କ୍ୟାମେରା, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମାନ ଫ୍ରି ଅଫ୍ କଷ୍ଟରେ ରଖିପାରିବେ। ଆପଣ ଫ୍ରି ଅଫ୍ କଷ୍ଟର ସୁବିଧା ମଧ୍ୟ ଅଛି, ଏଠାରେ ରଖିପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେମାନଙ୍କର କିଛି ଅସୁବିଧା ନ ହେବା ପାଇଁ ପୁରୀ ମନ୍ଦିର ଠିକ୍ ସାମ୍ନାରେ ଦେଖିପାରୁଥିବେ ବ୍ୟାରିକେଡ଼ର ସୁବିଧା କରାଯାଇଛି, ଯାହାକି ବ୍ୟାରିକେଡ଼ ଭିତରେ ଫ୍ୟାନ୍ର ସୁବିଧା ଅଛି, ବସିବାର ସୁବିଧା ରହିଛି ମଧ୍ୟ। ଏଇଟା ଦେଖିପାରୁଥିବେ, ସାମ୍ନାରେ ରହିଛି ପ୍ରବେଶ ଦ୍ୱାର। ଏଇ ବ୍ୟାରିକେଡ଼ ଭିତର ଦେଇ ପାଖାପାଖି 300ରୁ 400 ମିଟର ଗଲେ ଆପଣମାନେ ଠିକ୍ ମନ୍ଦିର ସାମ୍ନାକୁ ପହଞ୍ଚିଯିବେ। ମନ୍ଦିର ସାମ୍ନାରୁ ମୁଖ୍ୟ ମନ୍ଦିର ପାଇଯିବେ। ଆଜି ଯେହେତୁ ଅମାବାସ୍ୟା ଏବଂ ମହାଳୟା ଏବଂ ରବିବାର ଛୁଟି ଦିନ ଅଛି, ତ ବହୁତ ଭିଡ଼, ଦର୍ଶନ କରିବା ପାଇଁ ବହୁତ ଭିଡ଼। ପାଖାପାଖି 11ଟାରୁ 3ଟା ବାଜିଗଲା ଭିତରେ ଦର୍ଶନ କରିବା ପାଇଁ। ପାଖାପାଖି 4-5 ଘଣ୍ଟା ପାଖାପାଖି ଲାଗିଯାଉଛି ଦର୍ଶନ କରିବା ପାଇଁ। ତ ଛୁଟି ଦିନରେ ବିଶେଷ ଭାବେ ବହୁତ ଗହଳି ରହୁଛି, ତ ଦର୍ଶନ କରିବା ପାଇଁ ଟିକେ ସମୟ ଲାଗୁଛି। ଆଉ ମନ୍ଦିର ପରିସର ଭିତରେ ଚତୁଃପାର୍ଶ୍ୱରେ ବହୁତ ପ୍ରକାର ଲାଇଟ୍ ଖଞ୍ଜା ହେଇଛି। ରାତିରେ ଲାଇଟ୍ ଶୋ ମଧ୍ୟ ହୁଏ, ବହୁତ ସୁନ୍ଦର ଦେଖାଯାଏ। ତା ସହିତ ସୁନ୍ଦର ଗାର୍ଡ଼େନ ମଧ୍ୟ ଅଛି, ପାର୍କ, ବହୁତ ସୁନ୍ଦର ସୁନ୍ଦର ଗଛଲତା ଅଛି।
ଛୋଟ ଛୋଟ ପିଲାମାନଙ୍କ ଚୁଟି ପକାଇବା ଏବଂ ମାନସିକ ପୂରଣ ହେଲା ପରେ ଚୁଟି ପକାଇବାର ଯେଉଁ ସୁବିଧା ଥାଏ, ଦେଖିପାରୁଥିବେ ଆପଣମାନେ, ମୋ ପଛପଟେ ଏଠାରେ ରହିଛି। ଜଗନ୍ନାଥଙ୍କ ମନ୍ଦିର ଠିକ୍ ସାମ୍ନାରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ଶ୍ରୀ କାକୁଡ଼ି ଖାଇ ମନ୍ଦିର, ଯେଉଁଟାକି ଅଛି ନିଖିଳ ଉତ୍କଳ ବାରିକ ସମିତି। ଆପଣମାନେ ଏଠାରେ ଚୁଟି ପକାଇ ପାରିବେ, ମାନସିକ ବାଳ କରାଯାଏ ଲେଖା ହେଇଛି ଏଠାରେ ମଧ୍ୟ ଦେଖିପାରୁଥିବେ। ଆପଣମାନେ ଯଦି କେବେ ପୁରୀ ଆସୁଛନ୍ତି, ଗୋଟେ ଜିନିଷ ମାର୍କ କରିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦି ପାର୍ଶ୍ୱରେ ଥିବା ଘର ଗୁଡ଼ାକ ଗୋଟେ କଲର୍, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକଟି ଘର ଏକା ପରି, ପୁରା ଗୋଟେ ସେମ୍ କଲର୍। ଏହାର ଇତିହାସ କ'ଣ ଅଛି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖିବେ। ପ୍ଲିଜ୍ ନିହାତି ଭାବରେ କମେଣ୍ଟରେ ଲେଖିବେ ଏହାର ରହସ୍ୟ କ'ଣ, କ'ଣ ତାର ଅଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାର ନିକଟରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଏଠି ସ୍ୱର୍ଗଦ୍ୱାର ଅଛି। ପ୍ରତ୍ୟେକ ମଣିଷର ଅନ୍ତିମ ସମୟ ଏଠାକୁ ଆସିବାକୁ ପଡ଼େ, ଯାହାକି ଅତି କଷ୍ଟ ହେଲେ ମଧ୍ୟ ସ୍ୱର୍ଗଦ୍ୱାରକୁ ଆସିବାକୁ ପଡ଼େ। ଆସନ୍ତୁ ସ୍ୱର୍ଗଦ୍ୱାର ଭିତରକୁ ଯିବା, କିଛି ଭ୍ୟୁ ଦେଖିନେବା। ସ୍ୱର୍ଗଦ୍ୱାରକୁ ଏଣ୍ଟ୍ରି କଲା ପରେ ଆପଣମାନେ ସର୍ବପ୍ରଥମେ ମା ମଶାଣକାଳୀଙ୍କ ମନ୍ଦିର ଦେଖିବାକୁ ପାଇବେ। ତା ବ୍ୟତୀତ ସ୍ୱର୍ଗଦ୍ୱାର ଭିତରେ ଆପଣମାନେ ଶବ ପଞ୍ଜୀକରଣ ଏବଂ ଜାଳେଣୀ କାଠ, ପୂଜା ସାମଗ୍ରୀ କେନ୍ଦ୍ର ଦେଖିବାକୁ ପାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ମୁଁ ପହଞ୍ଚିଛି ସି ବିଚ୍ ନିକଟରେ। ଆପଣମାନେ ବି ପୁରୀ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସମୁଦ୍ର କୂଳକୁ ବୁଲିବାକୁ ନିଶ୍ଚୟ ଭାବରେ ଆସନ୍ତୁ। ସି ବିଚ୍ରେ ବୁଲିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ପୁରୀ ସମୁଦ୍ର ବେଳାଭୂମିରେ ଆପଣମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଖିବାକୁ ପାଇବେ, ଯେମିତିକି କେମେଲ୍ ରାଇଡ୍, ବୋଟିଂ ରାଇଡ୍, ଏମିତିକି ବିଭିନ୍ନ ପ୍ରକାର ଆକ୍ଟିଭିଟିର ଏକ୍ସପିରିଏନ୍ସ ଆପଣମାନେ ନେଇପାରିବେ। ଆସନ୍ତୁ, ବୁଲନ୍ତୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ସମୁଦ୍ର ବେଳାଭୂମିରେ ସି ଫୁଡ଼୍ ଖାଇବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ଆପଣମାନେ ତାର ବି ଏକ୍ସପିରିଏନ୍ସ ନେଇପାରିବେ। ବହୁତ ସାରା ସି ଫୁଡ଼୍ ଦେଖିବାକୁ ପାଇବେ। ଆପଣମାନେ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି ସମୁଦ୍ର ବେଳାଭୂମିରେ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ତାହେଲେ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ସମୁଦ୍ର କଡ଼ରେ ଦେଖିପାରୁଥିବେ ଏ ରାସ୍ତା, ଦେଖିପାରୁଥିବେ ଆପଣମାନେ ଏଇ ସିଧା ରାସ୍ତାଟା। ଏଇ କଡ଼ରେ କଡ଼ରେ ଆପଣ ପ୍ରତ୍ୟେକଟି ସାଇନବୋର୍ଡ଼ ମରା ହେଇଛି ନୋ ପାର୍କିଂ ଏରିଆ ବୋଲି। ଆପଣ କୌଣସି ଫୋର୍ ହ୍ୱିଲର୍ କାର୍ ଏଠାରେ ପାର୍କିଂ କରି ରଖିବେନି, କାରଣ ଆପଣମାନଙ୍କୁ ଯଦି ପୋଲିସ ଧରିନିଏ ତାହେଲେ ମୋଟା ରକମର ଗୋଟେ ଫାଇନ୍ କାଟିଦେବ। ବିଶେଷ ଭାବରେ ଏଠାରେ ରଖିବେ ନାହିଁ। ଯଦି ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ତାହେଲେ ଏପଟେ ସିଧା ଦେଖିପାରୁଥିବେ, ଏଇ ଗୋଟେ ରୋଡ଼ ପାଖାପାଖି 1 କିଲୋମିଟର ଆଗରେ ପାର୍କିଂ ସୁବିଧା ରହିଛି, ଆପଣମାନେ ଫୋର୍ ହ୍ୱିଲର ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ ସହିତ ପାର୍କିଂ ଭିତରେ ଶୌଚାଳୟର ବି ବ୍ୟବସ୍ଥା ଅଛି। ସମୁଦ୍ର ବେଳାଭୂମିରେ ଆପଣ ପ୍ରତ୍ୟେକଟି ଜାଗାରେ ଏମିତି ସିଟିଂର ବ୍ୟବସ୍ଥା ଦେଖିବାକୁ ପାଇବେ, ଯେଉଁଟାକି 10 ଟଙ୍କା ନା 20 ଟଙ୍କା ନେଉଛନ୍ତି। ଆପଣମାନେ ବସି ପୁରା ସି ବିଚ୍କୁ ଏନ୍ଜୟ କରିପାରିବେ। ପୁରୀରେ ଆପଣମାନେ ଯଦି କୌଣସି ଟୁର୍ ଟ୍ରାଭେଲ୍ ପାଇଁ ପ୍ଲାନିଂ କରୁଛନ୍ତି, ତାର ମଧ୍ୟ ଫେସିଲିଟି ବହୁତ ଭଲ ଭାବରେ ଅଛି। ଆପଣମାନେ ଚାହିଁଲେ ବାଇକ୍, ଫୋର୍ ହ୍ୱିଲର, ବିଭିନ୍ନ ପ୍ରକାର ଗାଡ଼ି ସବୁ ରେଣ୍ଟରେ ଆପଣମାନେ ନେଇପାରିବେ। ଆପଣମାନେ ଯଦି ସମୁଦ୍ର ବେଳାଭୂମି ସାମ୍ନାରେ ଠିକ୍ ହୋଟେଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହୋଟେଲ ପ୍ରାଇସ୍ ପାଖାପାଖି 800ରୁ ଷ୍ଟାର୍ଟିଂ ହେଇଯାଉଛି। ସି ବିଚ୍ର ଫ୍ରଣ୍ଟ ସାଇଡ଼୍ରେ ଯେତିକି ବି ଅଛି ହୋଟେଲ ଗୁଡ଼ାକ ଟିକେ ଏକ୍ସପେନ୍ସିଭ୍ ରହେ, ଯେମିତିକି 800ରୁ ଷ୍ଟାର୍ଟିଂ, 800, 1000 ଏଭଳିଆ ଷ୍ଟାର୍ଟିଂ ରହିଯାଏ ପ୍ରାଇସ୍।
ସମୁଦ୍ର ବେଳାଭୂମିରେ କିଛି ସମୟ ବିତାଇବା ପରେ ପୁଣି ଫେରିଥିଲି ରିକ୍ସା ମାଧ୍ୟମରେ କେବଳ 20 ଟଙ୍କା ଦେଇ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପାଖକୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଠିକ୍ ସାମ୍ନାରେ ଆପଣମାନେ ବହୁତ ସାରା ଖଜା ଘର ଦେଖିବାକୁ ପାଇବେ। ଆପଣମାନେ ଚାହିଁଲେ ନିଜ ଘରକୁ ଏଠାରୁ ପ୍ରସାଦ ନେଇପାରିବେ। କିଲୋ ପ୍ରତି ପାଖାପାଖି 100ରୁ 140 ଟଙ୍କା ପ୍ରାଇସ୍ ରହିଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦର୍ଶକ ବନ୍ଧୁ, ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।